ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି, ଭିତର ଗେଟ୍ ଭାଙ୍ଗିବାକୁ ଉଦ୍ୟମ କରାଯାଇଛି।
ଆଜି ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ଏବଂ କ୍ୟାମ୍ପସ ସମସ୍ୟାକୁ ନେଇ କୁଳପତିଙ୍କୁ ଭେଟିବାକୁ ଆସିଥିଲେ, କିନ୍ତୁ କୁଳପତି ଦେଖା କରୁନଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।
ତେବେ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟର ପ୍ରଶାସନିକ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ଗେଟ୍ ଭାଙ୍ଗିବାକୁ ଉଦ୍ୟମ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି, ଭିତର ଗେଟ୍ ଭାଙ୍ଗିବାକୁ ଉଦ୍ୟମ। ଆଜି ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ଓ କ୍ୟାମ୍ପସ ସମସ୍ୟାକୁ ନେଇ କୁଳପତିଙ୍କୁ ଭେଟିବାକୁ ଆସିଥିଲେ ଛାତ୍ରଛାତ୍ରୀ, କିନ୍ତୁ କୁଳପତି ଦେଖା କରୁନଥିବାରୁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରି ଉତ୍ତେଜନା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଶାନ୍ତ ସ୍ୱରୂପ ଅଛନ୍ତି। ଶାନ୍ତ ସ୍ୱରୂପ, ଯଦି ଆମେ ଦେଖିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଯେଭଳି ଭାବରେ କୁଳପତି ଦେଖା ନ କରିବାରୁ ଗେଟ୍ ଭାଙ୍ଗିବା ଆଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସ୍ଥିତି କିପରି ରହିଛି ବିଶ୍ୱବିଦ୍ୟାଳୟର?
ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଛି ରାଜ୍ୟର ଏକ ପ୍ରମୁଖ ତଥା ପୁରାତନ ବିଶ୍ୱବିଦ୍ୟାଳୟ ଏବଂ ଏଠାରେ ଅନେକ ସମସ୍ୟା ରହିଛି ଏବଂ ତାକୁ ଦୃଷ୍ଟିରେ ରଖିକି ଛାତ୍ରଛାତ୍ରୀ ମାନେ ପୂର୍ବରୁ ବାରମ୍ବାର ବିଭିନ୍ନ ସମସ୍ୟାକୁ ନେଇ କେତେବେଳେ ରାଜରାସ୍ତା ଘେରାଉ କରିବା, କେତେବେଳେ ଗେଟ୍ ଆଗରେ ତାଲା ପକାଇବା, ତ କେତେବେଳେ କୁଳପତିଙ୍କୁ ଘେରାଉ କରିବା ସହିତ ଧାରଣା ଦେବା। ଇଏ ପ୍ରକ୍ରିୟା ଭିତରେ ଆଜି ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଛାତ୍ରଛାତ୍ରୀ ମାନେ ସେମାନଙ୍କର କ୍ୟାମ୍ପସ ଏବଂ ହଷ୍ଟେଲ ଭିତରେ ଥିବା ବିଭିନ୍ନ ସମସ୍ୟା, ବିଦ୍ୟୁତ ବା ଲାଇଟ୍ ନ ଜଳିବା ହଉ, ପାନୀୟ ଜଳ ହଉ ଏବଂ ଡେସ୍କ ବେଞ୍ଚ କଥା କୁହନ୍ତୁ, ଏଭଳି ଅନେକ ସମସ୍ୟାକୁ ନେଇକି ଯେତେବେଳେ କୁଳପତିଙ୍କୁ ଭେଟିବା ପାଇଁ ଆସିଥିଲେ, କୁଳପତି ତାଙ୍କୁ ଦେଖା ନ କରିବାରୁ ସେମାନେ ବାଧ୍ୟ ହୋଇ ଯୋଉ ପ୍ରଶାସନିକ କାର୍ଯ୍ୟାଳୟ ରହିଛି, ନୂତନ ପ୍ରଶାସନିକ କାର୍ଯ୍ୟାଳୟ, ତାର ଗେଟ୍ ଆଗରେ ଧାରଣା ଦେଇଛନ୍ତି ଏବଂ ଗେଟ୍କୁ ଭାଙ୍ଗିବା ସଦୃଶ ଏକ ଧସେଇ ପଶିବା ପାଇଁ ଉଦ୍ୟମ କରିଛନ୍ତି। ଏବଂ ସମସ୍ତଙ୍କର ଦାବି ରହିଛି ଯେ କୁଳପତି ସେମାନଙ୍କୁ ତୁରନ୍ତ ଦେଖା କରନ୍ତୁ, ସେମାନଙ୍କର ଦାବି ଦିଗରେ ଆଲୋଚନା କରି ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତୁ। ଏ ଦାବିରେ ସେମାନେ ବିଶ୍ୱବିଦ୍ୟାଳୟର ପ୍ରଶାସନିକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଏବଂ ଗେଟ୍କୁ ଭାଙ୍ଗିବା ପାଇଁ ଏକ ଜୋରରେ ହଲେଇବା ସହିତ ଭାଙ୍ଗିବା ପାଇଁ ଉଦ୍ୟମ କରିବା ସହିତ ଏଭଳି ଦାବି ସେମାନେ ରଖିଛନ୍ତି ଏବଂ ଏକ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି। ଯଦିଓ ବର୍ତ୍ତମାନ ଅତ୍ୟଧିକ କୌଣସି ଆଉଟ ଅଫ କଣ୍ଟ୍ରୋଲ ବା ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜି ନାହିଁ, କିନ୍ତୁ ଛାତ୍ରଛାତ୍ରୀ ମାନେ ଏକ ପ୍ରକାର ଜୋର ଜବରଦସ୍ତ ସେମାନଙ୍କର ଜିଦ୍ରେ ଅଟଳ ରହିଛନ୍ତି। କୁଳପତି ଯେପର୍ଯ୍ୟନ୍ତ ସେମାନଙ୍କୁ ଦେଖା ନ କରୁଛନ୍ତି, ଦାବି ପୂରଣ ନ କରୁଛନ୍ତି, ଏଭଳି ଧାରଣା ଦେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଶାନ୍ତ ସ୍ୱରୂପ ଆପଣଙ୍କର ସମସ୍ତ ସୂଚନା ପାଇଁ।